ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଆଜି ଯେହେତୁ ମକର ସଂକ୍ରାନ୍ତି, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଭାଇ ଏଇଠି, ଆମେ ଜଣ ସାଙ୍ଗେ ସାଙ୍ଗେ ବାହାରିଲୁ ମନ୍ଦିର। ପାଖାପାଖି 5ଟା ଭଳିଆ ଟାଇମ୍ ହେଇଛି, 5ଟା ବି ହେଇନାହିଁ, 4:30 ଭଳିଆ ହେଇଛି। ତ ବାହାରିଲୁ ମନ୍ଦିର। ଚାଲ ଦେଖା ହେବା ବାଟରେ କେମିତି ହେଇଛି କ'ଣ। ଆଉ ଚାଲ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, 4ଟା 4:30 ରାତିରେ ଟିକେ କୁହୁଡ଼ି ଭଳିଆ ଟାଇପ୍ର ଅଛି। କୁହୁଡ଼ି ନଥିଲା, ପଳେଇ ଯାଇଛି, କୁଆଡ଼େ ପଳେଇଥିଲା, ପୁଣି ଛାଡ଼ିକି ପଳେଇ ଯାଇଛି ଆମ ପାଖକୁ। ତ ଇଣ୍ଡିକେଟର ଦେଇ ଯିବାକୁ ପଡ଼ୁଛି, କୁହୁଡ଼ି ଦେଖାଯାଉନି ଟୋଟାଲି। ଦେଖୁଛନ୍ତି କୋଉ ଭଳିଆ କୁହୁଡ଼ି। କୁହୁଡ଼ି ହେଉଛି। ମାନେ ଆଜି ସଂକ୍ରାନ୍ତି ବୋଲି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପୁଣି ବାହାରିଲୁ ମନ୍ଦିର।
ମାଙ୍କ ମନ୍ଦିର ଯାଉଛୁ।
ମହାଦେବ ମନ୍ଦିର କିଏ କହିଲା?
ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର ଯାଉଛୁ। ମାଙ୍କ ମନ୍ଦିର ଯିବୁ, ବାବାଙ୍କ ମନ୍ଦିର ହେଇଛି, ପୁଣି ଫେରିବୁ।
ଦୀର୍ଘ 7-8 ବର୍ଷ ପରେ ଦେଖା ମାଙ୍କ ମନ୍ଦିର ଯାଉଛୁ।
ମାନେ ଭାଇ ଯାଇନାହାନ୍ତି, ମୁଁ ବି ଯାଇନଥିଲି ମାଙ୍କ ମନ୍ଦିର। ଯାଇଥିଲି ଥରେ ନା ଥରେ ଯାଇଛି, ତାପରେ ଦ୍ୱିତୀୟ ଥରେ ନେକ୍ସଟ ଟାଇମ୍ ପଡ଼ୁଛି। ତ ଭାଇ ଫୋନ୍ କଲେଣି, ତ ସାଙ୍ଗେ ସାଙ୍ଗେ ବାହାରି ଯିବା, ଚାଲ। ଇଆଡ଼କୁ କୁହୁଡ଼ି ଜମା ନାହିଁ। ମାନେ ଆମ ସେପଟେ କାହିଁ କୁହୁଡ଼ି ହୁଏ, ମାନେ ମୁଁ କିଛି ବୁଝିପାରେନି, ଆମ ସେପଟେ କାହିଁ କୁହୁଡ଼ି। ଦେଖ, ଏପଟୁ ଜମା କୁହୁଡ଼ି ନାହିଁ, ଏପଟୁ ଜମା କୁହୁଡ଼ି ନାହିଁ। ତ ସାଙ୍ଗମାନେ, ଆମ ଗାଡ଼ି ଏଥର ପୁରା 20ରେ ଯାଉଛି, କାହିଁକିନା କୁହୁଡ଼ି ଯେଉଁ ଭଳିଆ ଟିକେ ଟିକେ ହେଇଛି, ତ ବେଶୀ ଜୋର ଗାଡ଼ି ଚଲେଇ ହେବନି। ଆଉ ଏକରେ ବି ଶୀତ କରୁଛି ଜୋର, ଆଉ ଏସବୁ କ'ଣ ଆଉ ଗାଡ଼ି ଜୋର ହେଇଯିବ। ହଉ ଭାଇ, ତମେ ଚାଲ, ଟାଇମ୍ ବି ଏକରେ ହେଇଗଲାଣି। ତ ଆମେ ବାହାରିବା, କ'ଣ କିଛି କୁଆଡ଼େ ଦେଖା ନାହିଁ। ଭାଇ ଘର ଏଇଟା, ଆଗ ଆଗ ଆଗକୁ ଆଗକୁ ଆଗକୁ, ଏଇଟା ବନ୍ଦ ଅଛି। ତ ସାଙ୍ଗମାନେ, ଭାଇ ଘରେ ଆସି ପହଞ୍ଚିଗଲୁ। ଭାଇଙ୍କୁ ଫୋନ୍ ମାରିବା ଯେ ଭାଇ ତ ଉଠିନାହାନ୍ତି, ଆମେ ଆସି ପହଞ୍ଚିଗଲୁ। କ'ଣ ଏଇସବୁ ଘଟଣା? ନିଅ ନିଅ, ଟିଫିନଟା ଦେଇଦିଅ, ଟିଫିନଟା ଦେଇଦିଅ, ଆସ। ତ ସାଙ୍ଗମାନେ, ଗାଡ଼ି ଆସି ପହଞ୍ଚିଗଲା। ଗାଡ଼ି ଲେଟ୍ରେ ଆଇଛି ମୋତେ। ଭାଇକି ନିଦ ହେଇଯାଇଛି, ଭାଇଙ୍କ ପାଇଁ ଆମେ ୱେଟ୍ କରିକି ବଇଛୁ, ଭାଇଙ୍କ ପାଇଁ ନିଦ ହେଇଯାଇଛି। ଭାଇ, ଟିକେ କାଚ ଟିକେ ତଳୁ କରନ୍ତୁ। ଭାଇ, ଆପଣ ଲେଟ୍ କାହିଁ ହେଲା?
ମୋର ଲେଟ୍, ଭିଡ଼ିଓ କରୁଛି।
ସାଙ୍ଗମାନେ, ଫାଇନାଲି ଗାଡ଼ିରେ ବସିଗଲୁ। ମନୋଜ ଭାଇ, କ'ଣ କାହିଁ ଏତେ ଲେଟ୍ ହେଲା?
ଲେଟ୍ ହେଲା, କୁହୁଡ଼ି ପଡ଼ିଛି।
ଓହୋ। ତ ସାଙ୍ଗମାନେ, ଫାଇନାଲି ଗାଡ଼ିରେ ଆସି ପହଞ୍ଚିଗଲୁ।
ଗଙ୍ଗା ପଳେଇଛି।
ତ ଯୋଉ ଭଳିଆ କୁହୁଡ଼ି ଲୋ ବୋପା। ଭାଇ, କ'ଣ କୁହନ୍ତୁ?
ବସିବା ମଜା ଲାଗୁଛି, ଯାଉଛୁ।
ସେ ଯାଉଛନ୍ତି, ମୁଁ କହିଲି ଆମେ ଚାଲ ଚାଲ ଯିବା।
ମୋ ବାଟରେ ଗୋଲିଆ ଦୋକାନ ବସିଥିଲି, କାଚ ଗଲି, ମନି ପେଟ୍ରୋଲିଂ କଲେ ପଲିସି ଗୋଟେ ଦଉନଥିଲା, ଯାଇଥିଲି ଗାଡ଼ି
ଦେଖିକି ଟିକେ ଗରମ ଇଏ ଦେଇଦେ, ଗ୍ୟାସ୍ ଦେଇଦେ।
ଜମା ଗ୍ୟାସ୍ ଇଏ ହେଲୋ।
ତ ସାଙ୍ଗେ ସାଙ୍ଗେ ତେଲ ପକେଇ ଗାଡ଼ି ବାହାରିଲୁ, ଚାଲ। କୁହୁଡ଼ି ଜବର ହେଇଛି।
ଫାଇନାଲ ଆସି ମନ୍ଦିର ପହଞ୍ଚିଗଲୁ। ଖାଲି ଦୌଡ଼ୁଛୁ କି ନାହିଁ, ଦୌଡ଼ୁଛୁ। ଉଠା ଉଠା ଉଠା, ଦୌଡ଼ ଦୌଡ଼। ମୁଁ ଭାଇ ଜ୍ୟାକେଟ୍ ପିନ୍ଧି ଆଜି।
ସାଢ଼େ ମା କତିକି ଯିବି, ଡେରି ହେଲାଣି ଆଉ।
ଦୂରେ ତମେ ଦେଖାଯାଉନ, ଖାଲି ଏଡିଏମ୍ ଚାଲିଛି ତମର। ମାଙ୍କ ମନ୍ଦିର ଚାଲିଛୁ। ଏକ ତ ଡେରି ହେଇଗଲାଣି, ଧୀରେ ବାଟ ବନ୍ଦ। ଚାଲ।
ଏତିକିରେ ଏତେ, ଯିଏ 9ଟା ପରେ ଆସିବେ ଜାଣିଥିବୁ କେତେ, 7ଟା ପରେ।
ସିଏ ତ ଏବେ ତ ଗେଟ୍ ବନ୍ଦ କରିସାରିଲେଣି ବାଟ ଅଧାରୁ। ବାଟ ଅଧା ତ ଗେଟ୍ ବନ୍ଦ।
ନିହାତି 1 କିଲୋମିଟର, 1 କିଲୋମିଟର ହବନି।
ଏ ତ ମନ୍ଦିର ଆସିଲେଣି। ଏଇଠି ତ ମନ୍ଦିର ନା କ'ଣ ଏଇଠି ନା ଆଗରେ ଅଛି? ଏଠି ଗେଟ୍ ବନ୍ଦ।
ସେ ଗାଡ଼ି କତିରୁ ଏ ମନ୍ଦିର ଯାଇ କେତେ ବାଟ ହବ କହିଲୁ?
ଏ 200 ଭଳିଆ, 200-300 ମିଟର ଭଳିଆ ମିଟର ହବ।
400 ମିଟର ଖଣ୍ଡେ ହବ, 500 ମିଟର, 60 ମିଟର ହବ।
ତ ଫାଇନାଲି ଆସି ସାଙ୍ଗମାନେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଟା ହେଲା ମନ୍ଦିର ଲାଇଟ୍। ଯେହେତୁ ଆଜି ସଂକ୍ରାନ୍ତି ନା, ତଥାପି ଭିଡ଼ ଜବର ହେଲାଣି।
ମକର ସଂକ୍ରାନ୍ତି କହୁନୁ, ସଂକ୍ରାନ୍ତି କଣ କି ପବିତ୍ର ମକର ସଂକ୍ରାନ୍ତି କହୁନୁ।
ହେଟା ଆଗରୁ କହିଦେଇଛି, ପାଟିରେ ଶୀତଟା କିଛି ପଶୁନାହିଁ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିରରେ। ଏବେ ଗୋଡ଼ ଗୋଡ଼ ଧୁଆ ଧୁଇ କରି ଭିତରକୁ ପ୍ରବେଶ କରିବା, କାହିଁକିନା ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଦେଖା ହେଇକି ବାହାରେ ସେଟା ଆସେ, ପୁଣି ଦେଖାହେଉଛି। ଆଉ ଆଲାଉ ଅଛି ଟି, ଲୁଚିକି କରୁଛି ଭିଡ଼ିଓ।
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
ସାଙ୍ଗମାନେ, ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ଏଇନା ଫେରୁଛୁ, ବାବା ଗୌରୀନାଥଙ୍କ ପାଖକୁ ଯିବୁ ଏଇଖିନା। ତ ବାବା ଗୌରୀନାଥଙ୍କୁ ଦେଖା କରିକି ପୁଣି ସେଠୁ ଦୋକାନ ଯିବାକୁ ପଡ଼ିବ। ଯାହା ହଉ, ମାଆଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ। ହେଲେ ଭିଡ଼ ଆଉ ଟିକେ ଲେଟ୍ ହେଇଥିଲା, ବହେ ଭିଡ଼ ହେଇଥାନ୍ତା ଜୋର।
ପାହାଡ଼ ପର୍ବତ ଝରଣା ଗଲେ।
ହଁ ଭାଇ।
କ'ଣ?
ଆଉ ଟିକେ ଲେଟ୍ ହେଇଥିଲା, ଆହୁରି ଭିଡ଼ ହେଇଥାନ୍ତା ନା।
ଆଉ ବସି ତୁ ଯୋଉ ଠିଆ ହେଇକି ଯୋଉ ଟେବୁଲ କତିରେ ମୁନିଆ ମାରି ମାରି ପାରିଥାନ୍ତୁ।
ଫାଇନାଲ ଗାଡ଼ିକି ଆସିଗଲୁ। ଏବେ ଯିବା ବାବା ଗୌରୀନାଥଙ୍କ ମନ୍ଦିର। ଚାଲ। ସକାଳେ ପୁରା ପାହାନ୍ତାରୁ ପାହାନ୍ତାରୁ ହେଇଛି। ଚାଲ। କୁହୁଡ଼ିର ମନ୍ଦିର ଦେଖାଯାଉନି। ବାବା ଗୌରୀନାଥଙ୍କ ପାଖକୁ ଆସି ପହଞ୍ଚିଗଲୁ। ଏଇଠି ଦର୍ଶକ ପୁରା ଫାଙ୍କା ଅଛି, କାହିଁ ଏତେ ଭିଡ଼ ନାହିଁ, କାହିଁକିନା ମାଆଙ୍କ ପାଖରେ ବହୁତ ଭିଡ଼ ଥିଲା। ଭାଇ ଭଲ?
ହଁ ବା, ଆସିଲୁ ଦର୍ଶନ କରିକି ମାଙ୍କର। ବାବାଙ୍କ ଦର୍ଶନ କରିବା ଏଇକିନା ଫାଙ୍କା ଅଛି, ଆରାମସେ ଦର୍ଶନ କରି ପୁଣି ଯିବା ଦୋକାନକୁ। ଆଉ ଫାଇନାଲି ବାବା ଗୋରଖନାଥଙ୍କ ପାଖରେ ଆସି ଭୋଗ କରିକି, ମାନେ ଭୋଗ କରି ସରିଲାଣି। ତ ଏଇଟା ଆଜି ଟିକେ ମାନେ ଶ୍ରଦ୍ଧାଳୁ କମ୍ ଅଛନ୍ତି, ଆସି ଭିଡ଼ ହେଇଯିବ, ସଂକ୍ରାନ୍ତି ଅଛନ୍ତି, ଭିଡ଼ ହେଇଯିବ। ତ ଭୋଗ ସରିଗଲା, ତ ଆମେ ଏଇନା ଯିବୁ। ଏଇ ଗୋଟେ ପଳେଇବା ଆସ। ତ ସରିଗଲା ଭୋଗ ଯାତ୍ରା, ଏବେ ଚାଲିଲୁ ନା ଦୋକାନକୁ। ଯାହା ହଉ, ଭଲ ଭଲ ମାଆଙ୍କ ଦର୍ଶନ, ବାବା ଗୋରଖନାଥଙ୍କ ଦର୍ଶନ ହେଇଗଲା। ତ ଯିବା ଦେଖିବା ଦୋକାନକୁ। ଦର୍ଶନ ସରିଗଲା, ଭୋଗ ବି ହେଇଗଲା। ତ ଏଇନା ଯିବା, ଗାଡ଼ି ବି ରେଡ଼ି, ଭାଇ ବି ରେଡ଼ି, ଚାଲ ଯିବା ଦୋକାନକୁ। ଯାହା ଗୋଟେ ଭଲ ସନସେଟ୍ ଗୋଟେ ହେଉଛି ଏଇଠି ଆମର, ବଢ଼ିଆ ଲାଗୁଛି। ଚାଲ ଯିବା ଦୋକାନକୁ, ଚାଲ ଆମେ ଯିବା। ମା ଭାଇ, ମାଆଙ୍କ ଦର୍ଶନ କଲେ କେମିତି ଲାଗିଲା?
ମାଙ୍କର ଦର୍ଶନ କରି ବହୁତ ଖୁସି ଲାଗିଲା।
ବାବାଙ୍କର?
ବାବାଙ୍କର ଯାହା ବି ହେଲେ ତ ମା ବାବା ସମସ୍ତଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି ଦିନଟି ସମସ୍ତଙ୍କ ପାଇଁ ଖୁସିରେ ରହୁ।
ତ ସାଙ୍ଗମାନେ, ସାଙ୍ଗ ସରିଗଲା, ତମେ ଯିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।